ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଜେନୁଇନ୍ ଜବ୍ ଅପଡେଟ୍କୁ ଆପଣଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ମୋର ପ୍ରିଭିୟସ୍ ଭିଡ଼ିଓକୁ ଆପଣମାନେ ବହୁତ ମାତ୍ରାରେ ଭ୍ୟୁ ଦେଇଥିବାରୁ ମୁଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ତ ନେକ୍ସଟ ଚାଲନ୍ତୁ ଦେଖିନେବା ଆଜିର ନୋଟିଫିକେସନଟି କ'ଣ ରହିଛି। ତ ଫ୍ରେଣ୍ଡସ୍, ଆଜିର ନୋଟିଫିକେସନଟି ରହିଛି କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନ ତରଫରୁ, ଯୋଉଟାକୁ ଆପଣ ବହୁତ ଦିନ ହବ ୱେଟ୍ କରିଥିଲେ। ତ ଚାଲନ୍ତୁ ଦେଖିନେବା କ'ଣ କ'ଣ ଡିଟେଲ୍ସ ରହୁଛି, ପୋଷ୍ଟ ଗୁଡ଼ିକ କ'ଣ କ'ଣ ରହୁଛି। ତ ଫ୍ରେଣ୍ଡ ଦେଖନ୍ତୁ, ପ୍ରଥମେ ଆପଣଙ୍କର ପ୍ରାଇମେରୀ ଟିଚର ପାଇଁ ପୋଷ୍ଟଟି ବାହାରୁଛି। ପୋଷ୍ଟ ଗୁଡ଼ିକ ଆପଣ ଆପ୍ଲାଏ କେମିତି କରିବେ ଦେଖନ୍ତୁ। ଅଫିସିଆଲ ସାଇଟ୍ ଯୋଉଟା ଅଛି ww.kvssangathan.nic.in, ଏଇ ୱେବସାଇଟ୍ରେ ଆପଣ ଆପ୍ଲାଏ କରିବେ, ଯୋଉଟାକୁ ଆପଣଙ୍କର ଗୋଟେ ଏକ୍ଜାମିନେସନ ଦେବାକୁ ପଡ଼ିବ, ଯୋଉଟାକୁ CBT, computer based test ଆପଣ ଗୋଟେ ଦେବେ। ତ the recruitment examination will be conducted through computer based test. ଆପଣ ଯେଉଁ ପୋଷ୍ଟ ପାଇଁ ଆପ୍ଲାଏ କରିବେ, ତାହା ପାଇଁ ଗୋଟେ କମ୍ପ୍ୟୁଟର ବେସ୍ଡ ଟେଷ୍ଟ ଦେବେ। ସେଥିରେ କ୍ୱାଲିଫାଏ କଲେ ଆପଣ ସିଲେକ୍ସନ ହେବେ। ତ ନେକ୍ସଟ ଚାଲନ୍ତୁ ଦେଖିଦେବା ପୋଷ୍ଟ ଗୁଡ଼ିକ କ'ଣ କ'ଣ ରହିଛି। ଦେଖନ୍ତୁ ଫ୍ରେଣ୍ଡ, ସେଠି ପ୍ରାଇମେରୀ ଟିଚର ପାଇଁ କ୍ୟାଟେଗୋରୀ ୱାଇଜ୍ ପୋଷ୍ଟ ଗୁଡ଼ିକ ବାହାରିଛି। ଟୋଟାଲ ଆପଣଙ୍କର ରହୁଛି 6414ଟି ପୋଷ୍ଟ ପ୍ରାଇମେରୀ ଟିଚର ପାଇଁ, ଯାହା ପାଇଁ ଆପଣଙ୍କର ଅନରିଜର୍ଭ କାଟେଗୋରୀରେ ରହୁଛି 2599ଟି ପୋଷ୍ଟ, ଓବିସି ମାନଙ୍କ ପାଇଁ ରହୁଛି 1731ଟି ପୋଷ୍ଟ, ଏସ୍ସି କାଟେଗୋରୀ ମାନଙ୍କ ପାଇଁ ରହୁଛି 962ଟି ପୋଷ୍ଟ, ଏସ୍ଟି କାଟେଗୋରୀ ପାଇଁ ରହୁଛି 481ଟି ପୋଷ୍ଟ, EWS ମାନଙ୍କ ପାଇଁ ରହୁଛି 641ଟି ପୋଷ୍ଟ, OH ମାନଙ୍କ ପାଇଁ ରହୁଛି 97ଟି ପୋଷ୍ଟ ଆଉ VH ମାନଙ୍କ ପାଇଁ ରହୁଛି 96ଟି ପୋଷ୍ଟ। ତ ମୁଁ ଗୋଟେ କଥା ଏଠି କହି ରଖିବି, ଯେହେତୁ ଏଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଆସୁଛି, ତ ଜବ୍ ଆପଣଙ୍କର ଅଲ୍ ଓଭର ଇଣ୍ଡିଆ ଭିତରେ ହିଁ ରହିବ। ଯେକୌଣସି ଷ୍ଟେଟ୍ରେ ଆପଣଙ୍କର ରିକ୍ରୁଟମେଣ୍ଟ, ଆପଣଙ୍କର ପୋଷ୍ଟିଂ ଦିଆଯାଇପାରେ। ତ ନେକ୍ସଟ ଚାଲନ୍ତୁ ଦେଖିନେବା କ'ଣ କ'ଣ ରହିଛି ଡିଟେଲ୍ସ। ତ ନେକ୍ସଟ ଆପଣ ଦେଖନ୍ତୁ, କେବଳ ଟିଚିଂ ପାଇଁ ନୁହଁ, ନନ୍ ଟିଚିଂ ପାଇଁ ମଧ୍ୟ ବହୁତ ଗୁଡ଼ିଏ ପୋଷ୍ଟ ଏଠି ଆସୁଛି। ତ ଗୋଟେ ଗୋଟେ ଆମେ ତାକୁ ଡିସ୍କସନ କରିବା, ଚାଲନ୍ତୁ ଦେଖିବା। ତ ସେକେଣ୍ଡ ଆପଣଙ୍କର ଆସୁଛି ଆସିଷ୍ଟାଣ୍ଟ କମିଶନର ପାଇଁ, ଯାହା ପାଇଁ ଆପଣଙ୍କର ଟୋଟାଲ ପୋଷ୍ଟ ରହୁଛି 52ଟି ପୋଷ୍ଟ, ଯୋଉଟାକି ଆସିଷ୍ଟାଣ୍ଟ କମିଶନର ପାଇଁ ଆସୁଛି। ନେକ୍ସଟ ଆପଣଙ୍କର ରହୁଛି ପ୍ରିନ୍ସିପାଲ ପାଇଁ, ଯାହା ପାଇଁ ଟୋଟାଲ ପୋଷ୍ଟ ଆପଣଙ୍କର ରହୁଛି 239ଟି ପୋଷ୍ଟ। ନେକ୍ସଟ ରହୁଛି ଭାଇସ୍ ପ୍ରିନ୍ସିପାଲ ପାଇଁ, ଯାହା ପାଇଁ ଟୋଟାଲ ନମ୍ବର ଅଫ ପୋଷ୍ଟ ଆପଣଙ୍କର ରହୁଛି 203। ନେକ୍ସଟ ଆପଣଙ୍କର ରହୁଛି ପୋଷ୍ଟ ଗ୍ରାଜୁଏଟ୍ ଟିଚର, ଯୋଉଟାକି ତ ପୋଷ୍ଟ ଗ୍ରାଜୁଏଟ୍ ଟିଚର ଯେଉଁମାନେ PGT ପାଇଁ, ସେମାନଙ୍କ ପାଇଁ ଟୋଟାଲ ପୋଷ୍ଟ ଆପଣଙ୍କର ରହୁଛି 1409ଟି ପୋଷ୍ଟ। ନେକ୍ସଟ ଆପଣଙ୍କର ରହୁଛି ଟ୍ରେନ୍ଡ ଗ୍ରାଜୁଏଟ୍ ଟିଚର TGT ମାନଙ୍କ ପାଇଁ, ଯାହା ପାଇଁ ଆପଣଙ୍କର ଟୋଟାଲ ପୋଷ୍ଟ ରହୁଛି 3176ଟି ପୋଷ୍ଟ, ଯୋଉଟାକି ଆପଣ TGT ମାନଙ୍କ ପାଇଁ। ନେକ୍ସଟ ଆପଣଙ୍କର ରହୁଛି ଲାଇବ୍ରେରିଆନ ପାଇଁ, ଯାହା ପାଇଁ ଟୋଟାଲ ନମ୍ବର ଅଫ ପୋଷ୍ଟ ଆପଣଙ୍କର ରହୁଛି 355ଟି ପୋଷ୍ଟ। ନେକ୍ସଟ ରହୁଛି ପ୍ରାଇମେରୀ ଟିଚର ମ୍ୟୁଜିକ୍, କେବଳ ମ୍ୟୁଜିକ୍ ଟିଚର ଯେଉଁମାନଙ୍କ ପାଇଁ ଟୋଟାଲ ଆପଣଙ୍କର ପୋଷ୍ଟ ରହୁଛି 303ଟି ପୋଷ୍ଟ। ନେକ୍ସଟ ରହୁଛି ଫାଇନାନ୍ସ ଅଫିସର, ଯାହା ପାଇଁ ଟୋଟାଲ ପୋଷ୍ଟ ରହୁଛି ଛଅଟି ପୋଷ୍ଟ। ନେକ୍ସଟ ଚାଲନ୍ତୁ ଦେଖିନେବା, ବହୁତ ଗୁଡ଼ିଏ ପୋଷ୍ଟ ଅଛି। ନେକ୍ସଟ ଆପଣଙ୍କର ରହୁଛି ଆସିଷ୍ଟାଣ୍ଟ ଇଞ୍ଜିନିୟର ସିଭିଲ, ଯାହା ପାଇଁ ଟୋଟାଲ ପୋଷ୍ଟ ରହୁଛି ଆପଣଙ୍କର ଦୁଇଟି ପୋଷ୍ଟ। ନେକ୍ସଟ ରହୁଛି ଆସିଷ୍ଟାଣ୍ଟ ସେକ୍ସନ ଅଫିସର ପାଇଁ, ଯାହା ପାଇଁ ଟୋଟାଲ ନମ୍ବର ଅଫ ପୋଷ୍ଟ ରହୁଛି 156ଟି ପୋଷ୍ଟ। ନେକ୍ସଟ ରହୁଛି ହିନ୍ଦୀ ଟ୍ରାନ୍ସଲେଟର ପାଇଁ, ଯାହା ପାଇଁ ଟୋଟାଲ ପୋଷ୍ଟ ଆପଣଙ୍କର ରହୁଛି 11ଟି ପୋଷ୍ଟ। ନେକ୍ସଟ ଆସୁଛି ସିନିୟର ସେକ୍ରେଟେରିଏଟ ଆସିଷ୍ଟାଣ୍ଟ ପାଇଁ, ଟୋଟାଲ ନମ୍ବର ଅଫ ପୋଷ୍ଟ ଆପଣଙ୍କର ରହୁଛି 322ଟି ପୋଷ୍ଟ। ନେକ୍ସଟ ରହୁଛି ଜୁନିୟର ସେକ୍ରେଟେରିଏଟ ଆସିଷ୍ଟାଣ୍ଟ ପାଇଁ, ଆଉ ଟୋଟାଲ ନମ୍ବର ଅଫ ପୋଷ୍ଟ ଆପଣଙ୍କର ରହୁଛି 702ଟି ପୋଷ୍ଟ। ଆଉ ଲାଷ୍ଟରେ ରହୁଛି ଆପଣଙ୍କର ଷ୍ଟେନୋଗ୍ରାଫର ଗ୍ରେଡ୍ 2, ଯାହା ପାଇଁ ଟୋଟାଲ ପୋଷ୍ଟ ରହୁଛି 54ଟି ପୋଷ୍ଟ। ତ ଦେଖନ୍ତୁ ଫ୍ରେଣ୍ଡସ୍, ବହୁତ ଆରାଉଣ୍ଡ 13,000ରୁ ଅଧିକ ଆପଣଙ୍କର ପୋଷ୍ଟ ବୋଥ ଟିଚିଂ ଆଉ ନନ୍ ଟିଚିଂ କାଟେଗୋରୀରେ ବାହାରୁଛି। ବହୁତ ବଡ଼ ଅପରଚ୍ୟୁନିଟି ଗୋଟେ ଆସିଛି ଆପଣମାନଙ୍କ ପାଇଁ, ଯାହା ପାଇଁ ଆପଣ ଦେଖନ୍ତୁ ଏଠି ଦିଆଯାଇଛି ଅନଲାଇନ୍ ସବମିଶନ ଅନ୍ KVS। ଆପଣ କେମିତି ଅନଲାଇନ୍ ସବମିଶନ କରିବେ? KVS ର ଅଫିସିଆଲ ୱେବସାଇଟ୍ରେ ଆପଣ ଆପ୍ଲିକେସନ ସବମିଟ୍ କରିବେ, ଯାହା ପାଇଁ ଆପଣଙ୍କର ଷ୍ଟାର୍ଟିଂ ଡେଟ୍ ରହୁଛି 5/12/2022।
ଆପଣଙ୍କର ଅନଲାଇନ୍ ସବମିସନ୍ର ଷ୍ଟାର୍ଟିଂ ଡେଟ୍ ରହୁଛି ଆଉ ଲାଷ୍ଟ ଡେଟ୍ ରହୁଛି 26/12/2022। ତ ଆପଣଙ୍କ ଷ୍ଟାର୍ଟିଂ ଡେଟ୍ ଆଉ ଏଣ୍ଡିଂ ଡେଟ୍ ମନେ ରଖନ୍ତୁ, 5/12/2022ରୁ ଷ୍ଟାର୍ଟ ହେଇକି ଆପଣଙ୍କର ଲାଷ୍ଟ ଡେଟ୍ ରହିଯିବ 26/12/2022। ତ ଏଇଟା ଗୋଟେ ସର୍ଟ ନୋଟିଫିକେସନ୍, ଗୋଟେ ଇନଫର୍ମେସନ୍ ଦେବା ପାଇଁ ମୁଁ ଭିଡ଼ିଓଟି ବନେଇଲି। ଡିଟେଲ୍ସ ନୋଟିଫିକେସନ୍ ଅଫିସିଆଲ ୱେବସାଇଟ୍ରେ ଆସିଲେ ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ଯେଉଁମାନେ ଏଇ ଲାଇନ୍ରେ ପ୍ରିପାରେସନ୍ କରୁଛନ୍ତି, ସେମାନେ ତାଙ୍କର ପ୍ରିପାରେସନ୍ ଜାରି ରଖନ୍ତୁ। ବହୁତ ବଡ଼ ଅପରଚ୍ୟୁନିଟି ଆସୁଛି, ବହୁତ ଗୁଡ଼ିଏ ପୋଷ୍ଟ ବାହାରୁଛି, ବହୁତ ଟିଚିଂ ଆଉ ନନ୍ ଟିଚିଂରେ। ତ ନିଶ୍ଚିତ ଭାବରେ ଆପଣ ପାଇବାର ଚାନ୍ସ ବହୁତ ରହିବ। ତ ଆପଣଙ୍କର ପ୍ରିପାରେସନ୍ ଜାରି ରଖନ୍ତୁ। ତ ଏମିତି ଲାଟେଷ୍ଟ ଜବ୍ର ନୋଟିଫିକେସନ୍ ପାଇବା ପାଇଁ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଯେଉଁମାନେ ନୂଆ ଅଛନ୍ତି ମୋ ଚ୍ୟାନେଲରେ, ନିଶ୍ଚିତ ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ମୋର ଯେକୌଣସି ଲାଟେଷ୍ଟ ଅପଡେଟ୍ ଆପଣମାନଙ୍କ ପାଖରେ ଆଗେ ପହଞ୍ଚିଯିବ। ଧନ୍ୟବାଦ।